ଜୟ ଜଗନ୍ନାଥ। ଗଛରେ ହେଇଥିଲା ପୁରା କଷି ଓଉ। ଇଚ୍ଛା ହେଲା ଟିକେ ଓଉ ଖଟା ବନାଇବା ପାଇଁ। ତ ଦେଖନ୍ତୁ, ଓଉକୁ ମୁଁ ଆଣିଦେଲି ଆଉ ତାକୁ ଏମିତି ଛଡ଼େଇଦେଲି ଆଉ ତାକୁ ନା ଏମିତି ସରୁ ସରୁ କରିକି ମୁଁ କାଟିଦେଲି। ଯେହେତୁ ଓଉଟା କଷି ଥିଲା, ତ ତାକୁ ମୋତେ ଛେଚିବାକୁ ପଡ଼ିଲାନି, ତ ସେମିତି ହିଁ ଜଲ୍ଦି ସେ ସିଝିଯିବ। ତ ଦେଖନ୍ତୁ, ଏପଟେ ନେଇଗଲି ମୁଁ ସୋରିଷ ମସଲା ପେଷ୍ଟ ବନେଇଦେବା। ସୋରିଷ, ଜିରା, ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ରସୁଣ, ପିଆଜ ଆଉ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ କରେଇରେ ସୋରିଷ ତେଲ ନେଇଯିବା, ପଞ୍ଚଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଓଉକୁ ଦେଇଦେବା, ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇକି ଓଉକୁ ଟିକେ ଅଳ୍ପ ଭାଜିଦେବା। ଓଉଟି ଟିକେ ଅଳ୍ପ ଭାଜି ହେଲା ପରେ ସୋରିଷ ମସଲା ପେଷ୍ଟ ଦେଇଦେବା, ପାଣି ଦେଇଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକେ ଫୁଟି ଆସିଲା ଆସିକି ଆମେ ମିଠାକୁ ଦେଖିକି ଆପଣ ଗୁଡ଼ ଦେଇଦେବେ। ତାପରେ ଦେଖିବେ ସିଝି ଆସିଲାଣି ଓଉଟି। ତାପରେ ଆମେ ଦେଇଦେବା ନଡ଼ିଆର କୋରା ଆଉ ଭଜା ବଡ଼ି। ଦେଖନ୍ତୁ, କେତେ ଶୀଘ୍ର ଓଉ ଖଟାଟି ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।